Good morning to all of you. ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ ସପ୍ତମ। ଜାଇମତୀ ତୁମ ପରି ପିଲାଟିଏ। ସିଏ ତା ମା ବାପାଙ୍କ ସହ ସହରରେ ଏକ ମହଲରେ ରହୁଥାଏ। ସହରରୁ ବଣ ଆଡ଼କୁ ଯାଇଥିବା ସଡ଼କ ପାଖରେ ଗୋଟିଏ ଝର ଥିଲା, ଯାହାକୁ କି ଆମେ ଝରଣା କହିଥାଉ। ସେଇ ଝରଣା ନିକଟରେ ଗୋଟିଏ ବରଗଛ ଥିଲା ଏବଂ ସେଇ ବରଗଛ ତଳେ ଜାଇମତୀର ବଣଘର ଥିଲା। ସେଇଠାରେ ଜାଇମତୀ ତା ମା ବାପାଙ୍କ ସହ ରହୁଥିଲା। ଜାଇମତୀ ତା ବାପାଙ୍କଠାରୁ ଶୁଣୁଥିଲା ଯେ ହାତୀ ଭଳି ବଡ଼ ଆଉ ଅନେକ ସାନ ଜୀବ ବଣରେ ରହନ୍ତି, କିନ୍ତୁ ହାତୀ ଗୋଟିଏ ବଡ଼ ଜୀବ, ତାର ଦେହ ତୁଳନାରେ ଆଖି ଦୁଇଟା ଛୋଟ ହୋଇଥିବାରୁ ତାର ମନ ସବୁବେଳେ ଊଣା ରହୁଥାଏ ବୋଲି ଜାଇମତୀ ତା ବାପାଙ୍କଠାରୁ ସବୁବେଳେ ଶୁଣୁଥିଲା। ବଣର କାଠରେ ଜାଇମତୀର ବାପା ଲଙ୍ଗଳ, ଇସ, ଜୁଆଳି ତିଆରି କରି ବଳଦ ସାହାଯ୍ୟରେ ଚାଷ କରନ୍ତି। ବେଳେବେଳେ ଋଷଭଟିଏ ଆସି ସେମାନେ ଯେଉଁ ଚାଷ କରିଥାନ୍ତି ଧାନ, ଗହମ, ଯଅ ଇତ୍ୟାଦି ସବୁ ଫସଲକୁ ସେ ଖାଇ ଦେଉଥାଏ। ସେମାନେ ବଣରେ ଥିବା ଆମ୍ବ, ପଣସ, ଆତ ଆଦି ନାନା ପ୍ରକାର ଫଳମୂଳ ଖାଇ ରହୁଥିଲେ। ପିଲାମାନେ, ଆମେ ଏବେ ଯେଉଁ ଗପଟି ପଢ଼ିଲା, ସେଇ ଗପରୁ କେତୋଟି ଶବ୍ଦ ବିଷୟରେ ଜାଣିବା। ଋଷଭ, ଆତ, ବରଗଛ, ଘର, ମହଲ, ସଡ଼କ, ଝର, ଯ, ଈଶ, ଫଳ, ପଣସ, ବଳଦ। କାର୍ଯ୍ୟଫର୍ଦ୍ଦ ଅଷ୍ଟମ। ଦିନେ କ'ଣ ହେଲା ନା ପିଲାମାନେ, ଜାଇମତୀ ଝର ପାଖକୁ କଢ଼ ତୋଳିବା ପାଇଁ ଯାଇଥିଲା। ହଠାତ୍ ସେଠାରେ ସେ କ'ଣ ଦେଖିଲା? ଗୋଟିଏ ମହାବଳ ବାଘ। ସେ ମହାବଳ ବାଘକୁ ଦେଖି ଜାଇମତୀର ଓଠ ଥରି ଉଠିଲା ଏବଂ ନୟନ ଦୁଇଟି ବୁଜି ହୋଇଗଲା। ସେ ଭୟରେ ବାପା ବାପା ବୋଲି ପାଟି କଲା। ବାପା ଘର ଭିତରୁ ଧନୁଶର ଧରି ଦୌଡ଼ି ଆସିଲେ। ଦେଖିଲେ ମହାବଳ ବାଘଟିଏ ତାଙ୍କ ବଳଦ ଉପରକୁ କୁଦା ମାରୁଛି। ବାପା ସଙ୍ଗେ ସଙ୍ଗେ ବାଘକୁ ଶର ମାରିଲେ। ବାଘ ବଣ ଭିତରକୁ ଦୌଡ଼ି ଦୌଡ଼ି ପଳାଇଲା। ବାଘର ନଖରେ ବଳଦ ଦେହରେ କ୍ଷତ ହୋଇଯାଇଥିଲା। ତେଣୁକରି ଜାଇମତୀ ଓ ତାର ମା ଘର ପଛପାଖ ବଣରୁ କିଛି ଚେରମୂଳି ଆଣିବାକୁ ଗଲେ। ବର୍ତ୍ତମାନ ଗପ ମଧ୍ୟରୁ କିଛି ଶବ୍ଦ ଶିଖିବା। ଓଠ, ଶର, ଘର, ବଳଦ, କ୍ଷତ, କଢ଼, ଝର, ନୟନ। କାର୍ଯ୍ୟଫର୍ଦ୍ଦ 9। ଜାଇମତୀ ଓ ତା ମା ଯେଉଁ ବଣକୁ ଗଲେ, ତାଙ୍କ ପଛେ ପଛେ ଜାଇମତୀର ବାପା ମଧ୍ୟ ଗଲେ। ବାଟରେ ଦେଖିଲେ ଏକ ବିରାଟ ଅଜଗର ଉଇହୁଙ୍କା ପାଖରେ ଶୋଇଛି। ସେମାନେ ସେଠାରୁ ଧୀରେ ଧୀରେ ବଣ ଭିତରକୁ ଗଲେ। ବଣରୁ ଚେରମୂଳି ଆଣି ବଳଦର କ୍ଷତରେ ଲଗାଇଲେ। ଚେରମୂଳି ଔଷଧ ଲଗାଇବାରୁ ବଳଦର ଘା ଶୁଖିବାକୁ ଲାଗିଲା। କିଛିଦିନ ପରେ ଜାଇମତୀ ତା ପରିବାର ସହିତ ପୁଣି ତା ମହଲକୁ ଫେରିଆସିଲା। ଯେତେବେଳେ ଜାଇମତୀ ବଣର କଥା ମନେ ପକାଏ, ସେତେବେଳେ ସେ ଚାଦର ଘୋଡ଼ାଇ ଡରରେ ଶୋଇପଡ଼େ। ଏବେ ଗପରୁ କିଛି ଶବ୍ଦ ଜାଣିବା। ଅଜଗର, ଖଟ, ଚଦର, ଔଷଧ, ଘର, ମହଲ, ଡର, ବଳଦ, କ୍ଷତ, ଉଇ, ଏକ। ବର୍ତ୍ତମାନ ଆମେ କରିବା କାର୍ଯ୍ୟଫର୍ଦ୍ଦ 13। କାର୍ଯ୍ୟଫର୍ଦ୍ଦ 13ରେ ଶୂନ୍ୟସ୍ଥାନ ମାନେ ଦିଆଯାଇଛି। ଆମେ କାହାଣୀକୁ ଭଲ ଭାବରେ ପଢ଼ି ଶୂନ୍ୟସ୍ଥାନକୁ ପୂରଣ କରିବା।
ତ ପ୍ରଥମେ ରହିଛି ସ, ସ ପରେ ରହିଛି ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନରେ ହେବ ର, ସର। ପ୍ରଥମେ ରହିଛି କ୍ଷ, କ୍ଷ ପରେ ରହିଛି ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନରେ ହେବ ତ, କ୍ଷତ। ପ୍ରଥମେ ରହିଛି ମ, ମ ପରେ ଶୂନ୍ୟସ୍ଥାନ ରହିଛି, ସେଇ ଶୂନ୍ୟସ୍ଥାନ ପରେ ରହିଛି ଲ, ତ ମଝିରେ କ'ଣ ହେବ? ହ, ତ ମହଲ। ପ୍ରଥମେ ରହିଛି ଔ, ଔ ପରେ ଶୂନ୍ୟସ୍ଥାନ ରହିଛି, ସେ ଶୂନ୍ୟସ୍ଥାନ ହେବ ସ ଧ, ମୂର୍ଦ୍ଧନ୍ୟ ସ ଏବଂ ଧ, ତ ଔଷଧ। ପ୍ରଥମେ ରହିଛି ଦୀର୍ଘ ଇ, ଦୀର୍ଘ ଇ ପରେ ରହିଛି ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନରେ ହେବ ମୂର୍ଦ୍ଧନ୍ୟ ସ, ଇ ସ। ପ୍ରଥମେ ରହିଛି ଚ, ଚ ପରେ ରହିଛି ଖାଲି ସ୍ଥାନ, ତାପରେ ରହିଛି ର, ସେଇ ଶୂନ୍ୟସ୍ଥାନରେ କ'ଣ ହେବ? ଦ, ତ ଚଦର। ପ୍ରଥମେ ରହିଛି ନ, ନ ପରେ ରହିଛି ଶୂନ୍ୟସ୍ଥାନ, ଶୂନ୍ୟସ୍ଥାନ ପରେ ରହିଛି ପୁଣି ନ, ତ ସେଠାରେ କ'ଣ ହେବ? ୟ, ନୟନ। ପ୍ରଥମେ ରହିଛି ଖ, ଖ ପରେ ରହିଛି ଶୂନ୍ୟସ୍ଥାନ, ସେଇ ଶୂନ୍ୟସ୍ଥାନରେ କ'ଣ ହେବ? ଟ, ଖ ଟ। ପ୍ରଥମେ ରହିଛି ବ, ତାପରେ ରହିଛି ଶୂନ୍ୟସ୍ଥାନ, ତାପରେ ରହିଛି ଗ ଏବଂ ଛ, ତ ସେ ଶୂନ୍ୟସ୍ଥାନରେ କ'ଣ ହେବ? ର, ତ ବରଗଛ। ପ୍ରଥମେ ରହିଛି ସ, ସ ପରେ ରହିଛି ଶୂନ୍ୟସ୍ଥାନ, ଶୂନ୍ୟସ୍ଥାନ ପରେ ରହିଛି କ, ତ ସେ ଶୂନ୍ୟସ୍ଥାନରେ କ'ଣ ହେବ? ଡ, ସଡ଼କ। ପ୍ରଥମେ ରହିଛି ବ, ବ ପରେ ରହିଛି ଖାଲି ସ୍ଥାନ, ଖାଲି ସ୍ଥାନ ପରେ ରହିଛି ଦ, ତ ସେ ଖାଲି ସ୍ଥାନରେ କ'ଣ ହେବ? ଅଳ, ବଳଦ। ପ୍ରଥମେ ରହିଛି ଖାଲି ସ୍ଥାନ, ଖାଲି ସ୍ଥାନ ପରେ ରହିଛି ଇ, ତ ସେ ଖାଲି ସ୍ଥାନରେ କ'ଣ ହେବ? ଉ, ଉଇ। ପ୍ରଥମେ ରହିଛି ଏ, ଏ ପରେ ଅଛି ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନରେ ହେବ କ, ଏ କ। ପ୍ରଥମେ ରହିଛି ଖାଲି ସ୍ଥାନ, ଖାଲି ସ୍ଥାନ ପରେ ଅଛି ର, ସେଇ ଖାଲି ସ୍ଥାନରେ କ'ଣ ହେବ? ଘ, ଘ ର। ପ୍ରଥମେ ରହିଛି ଅ, ଅ ପରେ ରହିଛି ଶୂନ୍ୟସ୍ଥାନ, ଶୂନ୍ୟସ୍ଥାନ ପରେ ରହିଛି ର, ସେଇ ଶୂନ୍ୟସ୍ଥାନରେ କ'ଣ ହେବ? ଜ ଗ, ଅଜଗର। ପ୍ରଥମେ ରହିଛି ଶୂନ୍ୟସ୍ଥାନ, ଶୂନ୍ୟସ୍ଥାନ ପରେ ରହିଛି ର, ସେ ଶୂନ୍ୟସ୍ଥାନରେ କ'ଣ ହେବ? ଡ, ତ ଡ ର। ପ୍ରଥମେ ରହିଛି ଓ, ଓ ପରେ ରହିଛି ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନରେ ହେବ ଠ, ଓ ଠ। ପ୍ରଥମେ ରହିଛି ପ, ପ ପରେ ରହିଛି ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନରେ କ'ଣ ହେବ? ଣ ସ, ପଣସ। ପ୍ରଥମେ ରହିଛି କ, କ ପରେ ରହିଛି ଶୂନ୍ୟସ୍ଥାନ, ଶୂନ୍ୟସ୍ଥାନରେ ହେବ ଢ, ତ କ ଢ। ପ୍ରଥମେ ରହିଛି ଉ, ଉ ପରେ ରହିଛି ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନରେ ହେବ ଣା, ଉ ଣା। ପ୍ରଥମେ ରହିଛି ଆ, ଆ ପରେ ରହିଛି ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନରେ ହେବ ତ, ଆ ତ। ପ୍ରଥମେ ରହିଛି ଆ, ଆ ପରେ ରହିଛି ଶୂନ୍ୟସ୍ଥାନ, ସେ ଶୂନ୍ୟସ୍ଥାନରେ ହେବ ବ, ଆମ୍ବ। ପ୍ରଥମେ ରହିଛି ଶୂନ୍ୟସ୍ଥାନ, ତାପରେ ରହିଛି ଅ, ସେ ଶୂନ୍ୟସ୍ଥାନରେ ହେବ ଜ, ଜ ଅ। ପ୍ରଥମେ ରହିଛି ନ, ନ ପରେ ରହିଛି ଖାଲି ସ୍ଥାନ, ଖାଲି ସ୍ଥାନରେ ହେବ ଖ, ନ ଖ।